ତୁଣ୍ଡେ ତାଣ୍ଡବିନୀ ରତି ବିତନୁତେ ତୁଣ୍ଡ ବଳି ଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦ୍ଭୀରମୃତୈ କୃଷ୍ଣୈତି ବର୍ଣ୍ଣଦ୍ୱୟୀ କୃଷ୍ଣୈତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲୀ ମନୋହର ନନ୍ଦଲାଲା,
ମୁରଲୀ ମନୋହର ନନ୍ଦଲାଲା, ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ହରି ନାରାୟଣ
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ପୁଣ୍ୟମୟ ଜଗତ ଜୀବନ ଜଗତର ଆନନ୍ଦଦାତା ବିଶ୍ୱ ନିୟନ୍ତା ପୀତାମ୍ବରଧାରୀ ତଡ଼ିତ ଦ୍ୟୁତି ବିନିନ୍ଦିତ ଭଗବାନ କୃଷ୍ଣଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଏ ଅବଲୋକରା।
ସାନ୍ତେ।
ଆରେ ଚାଲିଛି ପ୍ରଭୁଙ୍କ କଥା ନା?
ଲୀଳାମୟ।
ଅବଲୋକରା।
ସାନ୍ତେ।
ଇଏ ଗୋପପୁରର କଥା ଚାଲିଥିଲା।
ଗୋପପୁର କଥା।
ଏଣିକି ଗୋପକୁ ଛାଡିବା।
ଛାଡିବା।
ଯିବା।
କୋଉଠିକି?
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଭାଇରେ ଭାଇରେ, କେତେ ବାଟ ଅଛି ବୃନ୍ଦାବନ?
ଏ ଅବଲୋକରା।
ସାନ୍ତେ।
ସେଦିନ କଣ ହେଲା କହିଲୁ?
କହୁନାହାନ୍ତି।
ଭଗବାନ କୃଷ୍ଣ ଘରେ ଅଛନ୍ତି, ତାଙ୍କ ବାପା ଯୋଉ ନନ୍ଦ, ରାଜା ନନ୍ଦ, ସିଏ ତାଙ୍କର ଗୋପପୁରର ସମସ୍ତ ଲୋକକୁ ଡକେଇଲେ, କହିଲେ ମୋର ଗୋଟେ ବିଶେଷ କଥା ତମକୁ କହିବାର ଅଛି।
ନନ୍ଦ ନନ୍ଦ।
ନା କଣ? ନା ମୁଁ ଚିନ୍ତା କରୁଛି ଆଉ ଗୋକୁଳରେ ରହିବିନି।
ନା।
କହିଲା, ଲୋକମାନେ ସବୁ ପଚାରିଲେ କାହିଁ ରହିବନି?
ମହାରାଜ, କାହିଁ ରହିବେନି?
ନା ଏଇଥିପାଇଁ ରହିବିନି, ତମେ ଦେଖ ବୁଢା କାଳେକେ ପ୍ରଭୁ ମତେ ଗୋଟିଏ ପୁଅ ଦେଇଛନ୍ତି, କିନ୍ତୁ ମୋ ପୁଅ ଏଠି ଜନ୍ମ ହେଲା ପରଠୁ ତା ଉପରେ ଗୋଟାକ ପରେ ଗୋଟାଏ ବିପଦ ଗୁଡାକ ମାଡ଼ିକି ବସୁଛି।
ଆଉ କଣ?
ପୁତନା ଆସିଲା ମାରିବାକୁ, ଶକଟାସୁର ଆସିଲା ମାରିବାକୁ, ତୃଣାବର୍ତ୍ତ ଆସିଲା ମାରିବାକୁ, ଜାମଳା ଅର୍ଜୁନ ଆସିଲେ ମାରିବାକୁ, ଗୋଟାକ ପରେ ଗୋଟେ ବିପଦ ପଡୁଛି। ମୁଁ ଚିନ୍ତା କରୁଛି ତମେ ସବୁ ଯଦି ରହିବ ଏଠି ରୁହ, ମୋ ପୁଅକୁ ନେଇକି, ମୋ ସ୍ତ୍ରୀକୁ, ମୋ ଛୁଆମାନଙ୍କୁ ନେଇକି, ମୋ ରୋହିଣୀକି, ମୋ ବଳରାମକୁ ନେଇକି ମୁଁ ପଳେଇବି, ଆଉ କୁଆଡେ ରହିବି, ଇଏ ସମସ୍ତେ କହିଲେ ଆରେ ତମେ ଯୁଆଡେ ଯିବ ଆମେ ତ ସିଆଡେ ଯିବୁ ନା, ଆମେ ତମକୁ ଛାଡି ପାରିବୁ କିନ୍ତୁ ତମ ପୁଅ କହ୍ନେଇକି ଆମେ ଛାଡି ପାରିବୁନି।
ଅଲଗା ଜାଗାରେ ରହିବି। ଆଉ
କହ୍ନେଇ ଯୋଉଠି ଆମେ ସେଇଠି। ତାହେଲେ ଯିବା କୋଉଠି କି କୋଉଠି ରହିବା, ସେମିତିଆ ଜାଗା ଗୋଟେ ଠିକ କରିବା ଦରକାର।
ଆଉ କଣ, ଏତେ ବଡ ବସ୍ତିଟା ପୁଣି ଉଠିକି ଯିବ ଯେତେବେଳେ ଗୋଟେ ଜାଗା।
ଆରେ ନନ୍ଦଙ୍କର ଗୋଟିଏ ସାନ ଭାଇ ଥିଲା, ତା ନାଁ ହଉଛି ଉପନନ୍ଦ।
ଉପନନ୍ଦ, ଉପନନ୍ଦ।
ଏ ଯୋଉ ଉପନନ୍ଦ ସେଇଠି କହିଲା, ଶୁଣ ଭାଇ, ମୁଁ ଗୋଟେ କଥା ଚିନ୍ତା କରୁଛି। ନା କଣ? ନା ଆମ ଗୋକୁଳଠୁ ଆହୁରି ସୁନ୍ଦର ଜାଗା ଗୋଟିଏ ଅଛି। ନା କୋଉଠି? ନା ସେ ଜାଗାର ନାଁ ହଉଛି ବୃନ୍ଦାବନ।
ବୃନ୍ଦାବନ।
ଯଦି ସମସ୍ତେ ଆମେ ଚାହିଁବା ତାହେଲେ ବୃନ୍ଦାବନରେ ଯାଇକି ଘର ଦ୍ୱାର କରିକି ରହନ୍ତେ, ଆମେ ସବୁ ରହିବା ସେଇଠି। ଆମ ଗାଈ ଗୋମାତା ମାନଙ୍କୁ ଚରିବା ପାଇଁ, ବାଛୁରୀ ମାନଙ୍କୁ ଚରିବା ପାଇଁ ପର୍ଯ୍ୟାପ୍ତ ଘାସ ଅଛି, ଯମୁନା କୂଳରେ ବହୁତ ଘାସ, ଭଲ ପଡ଼ିଆ ଅଛି, ଭଲ ଜାଗା, ନଦୀ କୂଳ ଜାଗା, ଥଣ୍ଡା ପବନ ବହୁଛି, ଆମେ ସେଇଠି ରହିବା।
ପଡ଼ିଆ ବି ବଡ଼ ଅଛି।
ସମସ୍ତେ ଏକ ସ୍ୱରରେ କହିଲେ ଚାଲ ଯିବା ବୃନ୍ଦାବନ।
ଆରେ କବି ଜଣେ କହିନଥିଲେ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଆହା ଦର୍ଶନ କରିବି ଯାଇ, ଆହା ଦର୍ଶନ
କରିବି ଯାଇ।
ଶ୍ରୀ ମଧୁସୂଦନରେ ବେ, ଶ୍ରୀ ମଧୁସୂଦନ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଆରେ ସମସ୍ତେ ଚାହାନ୍ତି ଜୀବନରେ ଥରେ ବୃନ୍ଦାବନ ଯିବା ପାଇଁ।
ବୃନ୍ଦାବନ।
ଇଏ ସେଇ ବୃନ୍ଦାବନ ଧାମ।
ଶାନ୍ତି।
ଏ ଅବଲୋକରା।
ଶାନ୍ତି।
ବୃନ୍ଦାବନକୁ ଭଗବାନ କୃଷ୍ଣ କୁହନ୍ତି, ବୃନ୍ଦାବନ ହଉଛି ମୋ ନିଜ ଘର। ଯେତେ ତୀର୍ଥ ଅଛନ୍ତି, ବୃନ୍ଦାବନ ଭଳିଆ ତୀର୍ଥ ନାହିଁ।
ସେଠି ଆଉ
ଯତ୍ର ନାସ୍ତି ବୃନ୍ଦାବନ, ଯତ୍ର ନୋ ୟମୁନା ନଦୀ, ଯତ୍ର ଗୋବର୍ଦ୍ଧନ ନାସ୍ତି, ତତ୍ର ନୋ ରମତେ ମନଃ।
ଠିକ କଥା ନା ଆଉ।
ଯୋଉଠି ବୃନ୍ଦାବନ ନାହିଁ, ଯୋଉଠି ଗୋବର୍ଦ୍ଧନ ପର୍ବତ ନାହିଁ, ଯୋଉଠି ଯମୁନା ନଦୀ ନାହିଁ, ସେଠି କହ୍ନେଇ ନାହିଁ।
ନାହିଁ ଆଉ।
ଆଁ? ଅବଲୋକରାରେ।
ଶାନ୍ତି।
ସବୁ ଗୋପପୁରର ସମସ୍ତେ ନିଜ ଘର ସଂସାର, ଗୋରୁ ଗାଈ ବାଛୁରୀ ମାନଙ୍କୁ ଧରି, ନିଜର ସମ୍ପତ୍ତି ଧନ ସମ୍ପତ୍ତି ଯାହା ଥିଲା ସବୁ ଧରି, ଗୋପପୁର ଛାଡ଼ି ଶହ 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 ସବୁ ଚାଲିଲେ ବୃନ୍ଦାବନ।
ବୃନ୍ଦାବନ।
ଆଁ?
ସେ ଜାଗା ଭଲ।
ବୃନ୍ଦାବନରେ ପହଞ୍ଚି ଗଲେ। କୃଷ୍ଣ କହୁଛନ୍ତି, ଆରେ ଇଏ ବଢିଆ ଜାଗାରେ। ସାଙ୍ଗମାନଙ୍କୁ ଧରିଲେ, କହିଲେ ଇଏ ବଢିଆ ଜାଗା। ଆଁ?
ସଖା ମାନେ ଆସ, ଟିକେ ଯିବା ବୁଲି ଆସିବା।
ଏ ଅବଲୋକରା।
ଶାନ୍ତି।
ଶୁଣୁ, ଓଡିଆ ଭାଗବତରେ ଲେଖା ଅଛି ଗୋଟେ ପଦ।
ଗାଉନାହାନ୍ତି।
ଇଏ ବୃନ୍ଦାବନରେ ବୁଲିଲେ କୋଉ ଅସୁର ତାଙ୍କ ପାଖ ଛାଡ଼ିଲେ। କଂସ ପଠେଇଛି ଗୋଟେ ଅସୁରକୁ। ଏ ଅସୁର କିଏ ଜାଣିଛୁ?
କି ଅସୁର?
ଏ ଅସୁର ହେଲା ବତ୍ସାସୁର। ବଛା ମାନେ ବାଛୁରୀ ଭଳିଆ ରୂପ।
ବତ୍ସାସୁର। ଓହୋ।
ତା ପରଦିନ ସକାଳେ ଭଗବାନ କୃଷ୍ଣ ଯେତେବେଳେ ବାଛୁରୀ ମାନଙ୍କୁ ଧରିକି ଚରେଇବାକୁ ଯାଉଛନ୍ତି, ଏଇଠି କଲା କଣ ଏ ଅସୁର କହିଲୁ? କଣ କଲା ଜାଣିଛୁ?
କହୁନାହାନ୍ତି।
ଅବଲୋକରେ ଶୁଣିଥା।
ଏ ସତ।
ଓଡିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ? କହିଲେ, କଂସର ଆଜ୍ଞାରେ ଅସୁର ଆସି ମିଳିଲା ହାତୀକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ମୁଖକୁ ଚାହିଁଲା, ବାଛୁରୀ ରୂପକୁ ଧରିଲା, ମାୟା ବାଛୁରୀ ରୂପ ହୋଇ ରହିଲା ବଛା ମଧ୍ୟେ ଯାଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏ ଅବଲୋକରା।
ଶାନ୍ତି।
ଏ ଯୋଉ ବଛାସୁର ଅସୁର ଗୋଟେ ମାୟାରେ ବାଛୁରୀ ରୂପଟେ ଧରିଲା। କୃଷ୍ଣ ଯୋଉ ଶହ ଶହ ବାଛୁରୀ ମାନଙ୍କୁ ଚରଉଥିଲେ, ଇଏ ତାଙ୍କରି ଭିତରେ ଯାଇକି ରହିଲା।
ଆଉ ବାଛୁରୀ ଉପରେ ରହିଗଲା, ଜାଣି ହେଲାନି।
କୃଷ୍ଣ ଲକ୍ଷ୍ୟ କଲେଣି, ଓହୋ, ଅସୁର ଆସିକି ପହଞ୍ଚି ଗଲୁ ମୋ ବାଛୁରୀ ରୂପରେ। ହଉ ହଉ ହଉ, ଅବଲୋକରା।
ଶାନ୍ତି।
ସେଇଠି ଗୋଟିଏ କଇଥ ଗଛ ଥିଲା।
କଇଥ ଗଛ।
କି ଗଛ କହିଲୁ?
କଇଥ ଗଛ।
ଆରେ କଇଥ ଭାରି ସୁଆଦରେ, ଭାରି ବାସନା କଇଥ।
ଆଉ ଆପଣ ଯେତେ କୋଲବ ପକେଇ ରଖୁନାହାନ୍ତି, ଦିଟା ଜିନିଷ ଆଜ୍ଞା ବେଶୀ ବାସେ।
ସିଏ ବାସନା ହବ।
ଗୋଟେ ହେଲା ପଣସ, ଗୋଟେ ହେଲା କଇଥ।
ହଁ, ଭଲ ଜ୍ଞାନ ତୋର ଅଛି ରେ ଅବଲୋକ।
ଶୁଣି ଶୁଣି ଆପଣଙ୍କ କତିରୁ ମନେ ରଖିଛି ନା।
ଶୁଣୁ ଅବଲୋକରା।
କହୁନାହାନ୍ତି।
ଏ କଇଥ ଗଛ ମୂଳେ ତାଙ୍କ ସାଙ୍ଗ ପିଲାମାନେ କୃଷ୍ଣଙ୍କର ଠିଆ ହେଲେ, କହିଲେ, କହ୍ନେଇରେ, ଆମ ହାତ ପାଉନି କି ଗୋଡ ପାଉନି, ଏ କଇଥ ବି ପାଚିଲା କଇଥ ଗୋଟିଏ ବି ଖସୁନି, ପବନ ତ ହଉନି, ଖସିବ କୁଆଡୁ?
ଭାରି ସୁଆଦିଆ, ଭାରି ଭଲ ବାସନା ଦଉଛି।
କଇଥ ପାଚିଛି ରେ କହ୍ନେଇ, ଗୋଟେ ଦିଟା ଗୋଟେ ଯୋଡେ କଇଥ କେମିତି ଖାଆନ୍ତେ?
ଖାଆନ୍ତେ, ଭାରି ବଢିଆ ଲାଗନ୍ତା।
କୃଷ୍ଣ କହିଲେ, କାହିଁ ତମେ ଗଛ ଉପରୁ ଚଢି ଯାଉନ? କହିଲା, ନାଇଁ, ଗଛ ଚଢି ହବନି, କଇଥ ଗଛକୁ ଚଢି ହବନି।
କଣ୍ଟା ଗଛ ଗୁଡା।
କଣ୍ଟା ଗଛଟା ଚଢିବ କେମିତି? କହିଲା, ଆଉ ନହେଲେ ଗଛଟାକୁ ହଲେଇ ଦଉନ। କହିଲା, ଏଟା ଏଡେ ମୋଟା ଗଛଟେ, ଏଡେ ବଡ ଗଛ, ତାକୁ ହଲେଇବ କେମିତି?
ଆଉ?
ଆଉ ତାହେଲେ କେମିତି କଇଥ ବିଛେଇବା? କୃଷ୍ଣ କହିଲେ, ର ର ର, ମୁଁ ଗୋଟେ କାମ କରୁଛି, ରହ। କଲେ କଣ? କଲେ କଣ ଭଗବାନ କୃଷ୍ଣ?
କହୁନା।
ଏଇ ଯୋଉ ବଛାସୁରଟା ବାଛୁରୀ ରୂପ ଧରିକି, ଇଏ ତ ଆଉ ବାଛୁରୀ ମାନଙ୍କ ସାଙ୍ଗରେ ମିଶି ପାରୁନି ନା।
ହେଲେ କେମିତି ଏଟା ଅଲଗା ଲୋକଟା।
ଏଇ ଯୋଉ ବଛାସୁର ଥିଲା, କୃଷ୍ଣ କହିଲେ, ର ର ଟିକେ, ବାଛୁରୀ ମାନଙ୍କ ଭିତରକୁ ପଶିଗଲେ।
ଦେଖିଲେ ବଛାସୁରକୁ, କହିଲେ, ଏ ସାଙ୍ଗମାନେ, ଗୋଟେ କାମ କର, ମୁଁ ଗଛଟାକୁ ହଲେଇ ଦଉଛି ରୁହ। କହିଲେ, କେମିତି ହଲେଇବୁ? ଇଏ ବଛାସୁରର ପଛ ଗୋଡ ଦିଟାକୁ କୃଷ୍ଣ ଧଇଲେ। କଲେ କଣ, ବୁଲେଇ ବୁଲେଇ ସେ କଇଥ ଗଛରେ ଢୋକିନି ବାହାରେ
ଯା।
ବଛାସୁର ତ ମଲା, ଦରଦାର ଦରଦାରିକି ସବୁ ପାଚିଲା କଇଥ ଗୁଡା ଖସି ପଇଲା।
କେତେ ଖାଇବ ଖା।
ବଛାସୁର ଏକା ଗୋଟେ ପାହାରରେ ବଛାସୁର ମଲା।
ତା ପୁଟି ବାହାରି ପଡିଥିଲା ଏକାଥରକ ଆଉ।
ସରିଲା। ବଛାସୁର ମରିବା ପରେ ଭଗବାନ କୃଷ୍ଣ କହିଲେ, ଗୋଟେ କାମ କର, ଚାଲ ଟିକେ ଯିବା ଯମୁନା କୂଳରେ, ସେ ପାଣି ଟିକେ ପାଣି ଟିକେ ପିଇବା ଆସିବା। ଯମୁନା କୂଳ ଆଡକୁ ଗଲା ବେଳକୁ ସେଠି ଆଉ ଗୋଟେ ଅସୁର।
କଣ କରିବୁ କହ?
କିଏ କହିଲୁ ସେ ଅସୁର କିଏ?
ସେ ଅସୁର?
ତା ନାଁ ହଉଛି ବକାସୁର।
ବକାସୁର, ଇଏ ଗୋଟେ ଅସୁର।
ଇଏ ଗୋଟେ ଅସୁର। ଦେଖେ କେମିତିଆ କଥା। ଇଏ କଲା କଣ ଏ ବକାସୁର ଜାଣିଛୁ କଣ କଲା? ଘୋର ଶବଦ ବେଗେ କଲା, ତତ୍କ୍ଷଣେ କୃଷ୍ଣଙ୍କୁ ଗିଳିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ଯୋଉ ବକାସୁର ଗୋଟେ ବଡ ବଗ ରୂପ ଧରିକି ବସିଛି, ବଡ ପାଟି। କୃଷ୍ଣ ଅନେଇଲେ, କହିଲେ, ହେ, ସିଏ ଗୋଟେ ମଲା ବାଛୁରୀ ବେଶରେ, ଏଟା ଗୋଟେ ବଗ ଆଇଛି ଅସୁର ବେଶରେ।
ବଗ ବେଶରେ ଆଇଛି ଆଉ।
ଇଏ କଣ, କୃଷ୍ଣ ଜାଣି ଜାଣିକା ସେ ବଗ ପାଖକୁ ଗଲେ। ଯଦି ବଗ ପାଖକୁ ଗଲେ, ଇଏ ବଗ କଣ କଲା ଜାଣିଛୁ ନା? ଘୋର ଶବଦ ବେଗେ କଲା, ତତ୍କ୍ଷଣେ କୃଷ୍ଣଙ୍କୁ ଗିଳିଲା। ଆଁ କରିଦେଲା, କୃଷ୍ଣଙ୍କୁ ତାକୁ ଗିଳିଦେଲା। ଯଦି ଗିଳିଲା, କୃଷ୍ଣ ନ ଦେଖି ଗୋପୀ ବାଳେ ଢଳି ପଡ଼ିଲେ ମହି ତଳେ। ତତ୍କ୍ଷଣେ ଘୋର ନାଦ କରି କୃଷ୍ଣଙ୍କୁ ପକାଇ ଉଦ୍ଧାରି।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପ୍ରଭୁ।
ଇଏ ବକାସୁର ଯେତେବେଳେ କୃଷ୍ଣଙ୍କୁ ଗିଳିଦେଲା, ଏ ସାଙ୍ଗ ପିଲାମାନେ, ହିରେ ଆମ କହ୍ନେଇ କୁଆଡେ ଗଲା ରେ, ଆମ କହ୍ନେଇ କୁଆଡେ ଗଲା ରେ,
ଆମ କାହ୍ନା କୁଆଡେ ଗଲା? ଏଇଠି ଶାନ୍ତି।
ଏ ଅବଲକରା। ଇଏ ପାଟି ପେଟ ଭିତରେ ପହଞ୍ଚିକି, ବକାସୁର ପେଟ ଭିତରେ କୃଷ୍ଣ ଏମିତି ତା ପେଟଟାକୁ ମନ୍ଥି ଦେଲେ, ଆଉ ସମ୍ଭାଳି ପାରିଲାନି, ବାନ୍ତି କରିଦେଲା।
ବାନ୍ତି କରିଦେଇଥିବ।
କୃଷ୍ଣ ବାହାରି ପଡ଼ିଲେ। ଖାଲି କଣ ବାହାରି ପଡ଼ିଲେ, ଦି ହାତରେ ତା ଦିଟା ଥଣ୍ଟକୁ ଧରିକି ଏମିତି ଚିରି ଦେଲେ, ଏକାଥରକେ ସେଇଠି ବକାସୁର ମଲା।
ଫାଡ଼ିଦେଲେ ଆଉ। ଶାନ୍ତି।
ବଛାସୁର ମଲା, ବକାସୁର ମଲା। ଏଇଠି ସାଙ୍ଗମାନେ କହିଲେ, ଆଉ କୃଷ୍ଣ, ଆଉ କୁଆଡେ ଯିବାନି ରେ, ଦିଟା ଅସୁର ମଲେଣି। କୃଷ୍ଣ କହିଲେ, ର, ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ଆହୁରି ଗୋଟେ ଅଛି, ରହ।
ଏ ସଖା, ତମେ ଦିଟା ଅସୁର ମାରିଲେ ଥକା ଲାଗୁନି ନା?
ଆହୁରି ଗୋଟେ ବଡ ଅସୁର ଅଛି, ସେଇଟାକୁ ତା କାମ ସାରିକି ଆଜି ଯିବା। ଇଏ କଲେ କଣ, ଏମାନେ କିଛି ଜାଣିପାରୁନାହାନ୍ତି, କୃଷ୍ଣ ବି କାହାକୁ କିଛି କହୁନାହାନ୍ତି, କିନ୍ତୁ ମନେ ମନେ ଭାବୁଛନ୍ତି ଯୋଡେ ମଲେ ଆହୁରି ଗୋଟେ ଅଛି।
ଆହୁରି ଗୋଟେ ଅଛି।
କିଏ ଅଛି ଜାଣିଛୁ ନା?
ସେ କିଏ?
ତା ନାଁ ହଉଛି ଅଘାସୁର।
ଆଉ କଣ କରିବ କଣ?
ଇଏ କଣ ଜାଣିଛୁ ନା?
ସବୁ ଶ୍ୱଶୁର ଗୁରା ଏକାଠି ହେଇଛନ୍ତି।
ଏ ଅଘାସୁର କଣ କରେ, ବିରାଟ ପାଟି ତାର ଗୋଟେ, ସେ ପାଟିଟା ହଉଛି ଦି ଚାରିଟା ପର୍ବତ ମିଶିଲେ ଯେମିତି ସେମିତି ପାଟି।
ପର୍ବତ ଗୁମ୍ଫା ଭଳିଆ।
ପାଟିଟାକୁ ମେଲା କରିଦେଇକି ଅଘାସୁର ବସ୍ତବ। ତା ପାଟି ଭିତରୁ ଲୋକ ଯିଏ ଦେଖିବ କହିବ ଏଟା ଗୋଟେ ଗୁମ୍ଫାଟେ।
ଗୁମ୍ଫାଟେ।
ଏଟା ଗୋଟେ ଗୁମ୍ଫାଟେ, ତା ଭିତରକୁ ପଶିବେ। ଇଏ ପାଟି ମେଲେଇକି ଅଘାସୁର ତାର ବଇଛି, କେତେବେଳେ ଆସିବ। ଅଘାସୁର ବସିଛି, କେତେବେଳେ ଆସିବ। ଆରେ ଅବଲକରା, କୃଷ୍ଣ ସେଇ ବାଟ ଦେଇକି ଯାଉଛନ୍ତି, ତାଙ୍କ ସାଙ୍ଗମାନେ ଯାଉଛନ୍ତି।
ଶାନ୍ତି। ଏ ଜାଣିଲେଣି।
କୃଷ୍ଣ ଚିନ୍ତା କଲେ, କହିଲେ ର ମୁଁ ଟିକେ ପଛେଇ ଯାଏ। ଏ ସାଙ୍ଗମାନେ କଣ କଲେ, ସବୁ ତାଙ୍କ କାନ୍ଧରେ ସବୁ ଖାଦ୍ୟ ଜିନିଷ ପୁଟୁଳି ସବୁ ଧରିଛନ୍ତି,
ବାଡି କେନ୍ଦୁ ବାଡି ଫେନ୍ଦୁ ବାଡି
ସବୁ ଧରିଛନ୍ତି। ଧରିକି ଜଣେ ସାଙ୍ଗ କହୁଛି, ଆରେ ଭାଇ ଦେଖିଲୁଣି, ଇଏ ତ ବୃନ୍ଦାବନ ନୂଆ ଜାଗା, ଏଇଟା ଗୋଟେ ବଢିଆ ଗୁମ୍ଫାରେ।
ଇରେ ହେ, ୟାରି ଭିତରେ ଯଦି ଆମେ ବସନ୍ତେ ଯାହା ଯେମିତି
ଏଇଟା ଗୋଟେ ବଢିଆ ଗୁମ୍ଫା।
ବଢିଆ ହବ।
ସାଙ୍ଗମାନେ କହିଲେ ଚାଲୁନୁ ଗୁମ୍ଫା ଭିତରେ। ଆଉ ଜଣେ ସାଙ୍ଗ କହୁଛି, କହିଲା ଭାଇ ଜାଣିଛୁ, ମୋ ଜେଜେମା କହୁଥିଲେ ଏମିତି ଗୁମ୍ଫା ଭିତରେ କୁଆଡେ ସାଧୁ ସନ୍ଥ ମାନେ, ବହୁତ ବୁଢା ବୁଢା ସାଧୁ ସନ୍ଥ ମାନେ ଏମିତି ଗୁମ୍ଫା ଭିତରେ ବସନ୍ତି, ଚାଲୁନୁ ଆମେ ଯିବା ତା ଭିତରକୁ।
ତପସ୍ୟା କରନ୍ତି। ଆଉ କାଳେ ବାବାଜୀ ହରିକା।
କାହିଁ କହିଲୁ, ସାଧୁ ସନ୍ଥଙ୍କ ସେବା କଲେ ପରା ଜୀବନ ଧନ୍ୟ ହୁଏ।
ମୋକ୍ଷ ହେଇଯାଏ।
ଗୋଟେ ହିନ୍ଦୀ ପଦ ନାଇଁ ରେ?
କହୁନାହାନ୍ତି।
କଣ ସନ୍ଥନ କେ ସଙ୍ଗ ଲାଗେ ରେ ତେରି ଅଛି ବନେଗି। ସାଙ୍ଗ ପିଲାମାନେ କଥା ହଉଛନ୍ତି, संतन के संग लागे रे तेरी अच्छी बनेगी।
संतन के संगे लागे रे तेरी अच्छी बनेगी।
अच्छी बनेगी तेरी बिगड़ी बनेगी।
अच्छी बनेगी तेरी बिगड़ी बनेगी।
होना नहीं, होना नहीं, होना नहीं, होना नहीं बर्बाद रे तेरी अच्छी बनेगी।
होना नहीं बर्बाद रे तेरी अच्छी बनेगी।
बोलो संतन के संग लाग रे तेरी अच्छी बनेगी। संतन के संग लाग रे
तेरी अच्छी बनेगी।
ସନ୍ଥ ମାନଙ୍କର ସେବା କଲେ ଆଚ୍ଛା ହବ, ଭଲ ହବ।
ଆଉ ମୋକ୍ଷ
ଏଁ? କଣ କହିଲେ? ସନ୍ଥନ ସାଙ୍ଗ କର ପୁଣ୍ୟ କମାଇ।
ସନ୍ଥନ ସଙ୍ଗେ କର ପୁଣ୍ୟ କମାଇ।
ସନ୍ଥନ ସଙ୍ଗ କର, ସଙ୍ଗ କର, ସଙ୍ଗ କର, ସନ୍ଥନ ସଙ୍ଗ କର ପୁଣ୍ୟ କମାଇ।
ସନ୍ଥନ ସଙ୍ଗେ କର ପୁଣ୍ୟ କମାଇ।
मिट जाए, मिट जाए, मिट जाए, मिट जाए, मिट जाए। अब लोग मिट जाए पाप की दाग रे तेरी अच्छी बनेगी।
ସାତେ।
मिट जाए पाप के दाग रे तेरी अच्छी बनेगी।
संतन के संग हरि हरि।
लागे तेरी अच्छी बनेगी। संतन के संगे लागे रे तेरी अच्छी बनेगी।
ଆରେ କାହାର କଣ ହେଇଛି, ସାଙ୍ଗମାନେ କଥା ହଉଛନ୍ତି।
ସାତେ।
ଏଁ?
ଗୋଟା ବଢିଆ ବଢିଆ ଜିନିଷ ମନରେ ପଡିଯାଉଛି।
ଆରେ କଣ ପଦ ନା, ଧ୍ରୁବ जी की बन गई, प्रहलाद जी की बन गई।
ध्रुव जी की बन गई, प्रहलाद जी की बन गई।
ध्रुव जी की बन गई, प्रहलाद जी की बन गई।
ध्रुव जी की बन गई, प्रहलाद जी की बन गई।
हाँ, ना आए, ना आए, ना आए, ना आए, ना आए माया तेरी पास रे तेरी अच्छी बनेगी। ना आए माया तेरी पास रे
तेरी अच्छी बनेगी।
बोलो संतन के संग लागे रे
तेरी अच्छी बनेगी। संतन के संग लागे रे तेरी अच्छी बनेगी।
ଏ ଅଘାସୁର ପାଟି ଭିତରକୁ ଏ ସାଙ୍ଗ ପିଲାମାନେ ସବୁ ପଶିଲେ।
ପଶିଲେ ଆଉ।
ଯଦି ର ଭାବିଲେ ଏଇଟା ଗୁମ୍ଫା, ତା ଭିତରେ ସାଧୁ ସନ୍ଥ ଥିବେ, ଦର୍ଶନ କରିବା। ଏଁ?
ଥାନ୍ତି।
ଯେତେବେଳେ ପଶିଲେ, ଏ ଅଘାସୁର ତ ପାଟିଟାକୁ ମେଲା କରିଛି, ଜିଭଟାକୁ ଲମ୍ବେଇ ଦେଇଛି, ତା ଜିଭ ଉପରେ ପାଦ ପକେଇକି ଛୁଆମାନେ ପଶିଲେ। ପଶିଲା ବେଳକୁ କହିଲେ, ଏଇ ଏଟା କଣ ଏମିତି ଗଦି ଗଦି ଲାଗୁଛି କିରେ?
ଡନଲପ ଗଦିକିରି।
ଏଇଟା କଣ ଗଦି? ଏଇଠି ଆର ଆଉ ଗୋଟେ ସାଙ୍ଗ, ଭାରି କେତେ ଜ୍ଞାନ ଏମାନଙ୍କର, ଚିନ୍ତା କରୁଛୁ ନା? 5 ବର୍ଷର ଛୁଆ ମୁଣ୍ଡରେ। ଆଉ ଗୋଟେ ସାଙ୍ଗ କହୁଛି, "ଏ ଜାଣିଛୁ ନା, ଯୋଉଠି ସାଧୁ ସନ୍ଥ ମାନେ ରହନ୍ତି, ସେମାନେ ସବୁବେଳେ ଗାଧୁଆ ପାଧୁଆ କରନ୍ତି ତ ଏଇଟା ପାଣି ଗୁଡାକ ପଡି ପଡି ଏ ମାଟିଟା ନରମ ହେଇଯାଇଛି।"
ହଁ, ସେଇଆ କଥା।
ହଁ, ଚାଲ ଭିତରକୁ ଯିବା ଚାଲ।
ସେଇଥିପାଇଁ ଦବି ଯାଉଛି ଆଉ।
ଗଲା ଭିତରକୁ, ଇଏ ଯୋଉ ଅଘାସୁରର ଦାନ୍ତ ଗୁଡାକ ଦି କଡ଼ରେ ଅଛି, ଯୋଉ ଦାନ୍ତ ବିରାଟ ବିରାଟ ଦାନ୍ତ। ସାଙ୍ଗ ଗୁଡା କହୁଛି, ଏ ଏଗୁଡାକ କଣ ଦାନ୍ତରେ? କହିଲେ, ହେ ଇଏ କଣ ଦାନ୍ତ କି?
ତମକୁ ସେ ଜଣା
ଶୁଣୁ, ଆଉ ଗୋଟେ ସାଙ୍ଗ କହୁଛି, ଜାଣିଛୁ, ସାଧୁ ସନ୍ଥ ମାନଙ୍କୁ ଯିଏ ଦର୍ଶନ କରିବାକୁ ଯିବେ, ତାଙ୍କ ପାଖରେ ଖାଦ୍ୟ ଜିନିଷ, ତାଙ୍କ ବେକ ପତ୍ର ଯାହା ଥିବ, ସେଟା ଟାଙ୍ଗିବା ପାଇଁ ଖୁଞ୍ଚା ଗୁଡାକ ବାହାରେ ଅଛି।
କିଳା ପୋତା ହେଇଛି ଏଗୁଡାକ।
ଏଇ ଖୁଞ୍ଚାରେ ଏଇ ଯୋଉ ପୋତା ହେଇଛି, ଏଇଥିରେ ସମ ବେଗ ପତ୍ର ଆମ ସବୁ ଟାଙ୍ଗିବା, ଟାଙ୍ଗିକି ଆମେ ପା ସାଧୁ ଦର୍ଶନ କରିବା, ସେଇଥିପାଇଁ ଏସବୁ କହିଲା, ସବୁ ତାହେଲେ ଟାଙ୍ଗି ଦିଅ।
ସବୁ ଜିନିଷ ଟାଙ୍ଗି ଦିଆ।
ସବୁ ତା ଦାନ୍ତରେ ସବୁ ଟାଙ୍ଗି ଦେଲେ। ଟାଙ୍ଗି ଦେଇକି ଭିତରକୁ ପଶିଲେ। ପଶିଲା ବେଳୁ ଭିତରଟା ନାଲିଆ ଦେଖା। ଆରେ ଏଡେ ନାଲି କଣ? ଆଉ ଗୋଟେ ସାଙ୍ଗ କହୁଛି, ତୁ ଜାଣିନୁ, ସାଧୁ ସନ୍ଥ ମାନେ ଯୋଉଠି ଥାଆନ୍ତି ନା, ତାଙ୍କ ଦେହରୁ ଗୋଟେ ନାଲି ଆଲୁଅ ବାହାରେ, ସେଇ ଆଲୁଅରେ ଏଟା ସେଥିପାଇଁ ନାଲିଆ ଦେଖା ଚାଲ ଭିତରକୁ ଯିବା।
ନାଲିଆ ଦେଖାଯାଉଛି, ହଁ। ଚାଲ ଚାଲ, ଭିତରକୁ ଚାଲ।
କୃଷ୍ଣ ହଠାତ୍ ଟିକେ ଅନେଇ ଦେଲେ, କହିଲେ, ଆରେ ଯାଅନି ରେ, ଯାଅନି ରେ।
ଏସବୁ ବାଛୁରୀ ମାନଙ୍କୁ ପୁରେଇ ଦେଲେ ତା ଭିତରେ, ସବୁ ସାଙ୍ଗମାନେ ପଶିଗଲେ ତା ଭିତରେ।
କଣ କରିବୁ କହ?
କୃଷ୍ଣ ଇଏ ଅଘାସୁର ଅନେଇକି ଅଛି, କହିଲା ଏଇ ନଟକୁଟିଆ କେତେବେଳେ ପଶିବ ଆ ଭିତରକୁ ମୁଁ ଦେଖିବି।
ୟାରି ତ ସେଇ କାମ।
ଅବଲକରାରେ କୃଷ୍ଣ ଦେଖିଲେ ସବୁ ପଶିଲେଣି, କହିଲେ ନାଇଁ, ମୋ ସାଙ୍ଗମାନେ ଯୁଆଡେ ମୁଁ ସିଆଡେ।
ଶାନ୍ତି।
କୃଷ୍ଣ ମଧ୍ୟ ପଶିଲେ।
ପଶିଲେ।
ଯେତେବେଳେ ଭିତରକୁ ପଶିଗଲେ, ଅଘାସୁର ପାଟିଟାକୁ ବନ୍ଦ କରିଦେଲା।
ଚାଲା ଚାପକେ ଆଉ।
ପକେଇଦେଲା, କହିଲା ଏଇଥର ଯିବ କୁଆଡେ?
ଖାପ ପଡିଗଲା।
ପେଟ ଭିତରେ ରହିଲେ କୃଷ୍ଣ।
ତାଙ୍କ ସାଙ୍ଗମାନେ ବି ରହିଲେ।
ପେଟ ଭିତରେ ରହିଲା ପରେ କଣ କଲେ ଜାଣିଛୁ ନା? ଓଡିଆ ଭାଗବତ।
କହୁନାହାନ୍ତି।
ଆକୁଳ ହୋଇ ମହାକାୟେ କଣ୍ଠେ ବଢିଲେ ଦେବରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଢନ୍ତେ ଗୋବିନ୍ଦ ଶରୀର ଫାଟିଲା ଧାତିକାର, ପ୍ରାଣ ଗଲା ଶୂନ୍ୟ ପଥେ, କୃଷ୍ଣ ପଶିଲେ ଗର୍ଭଗତେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
କୃଷ୍ଣ ପେଟ ଭିତରକୁ ନ ଯାଇକି ଅଘାସୁର ତା ତଣ୍ଟି ପାଖରେ ରହିଲେ। ତଣ୍ଟି ପାଖରେ ରହିଲେ, ଆଉ ନିଶ୍ୱାସ ଗଲାନି। ଦେହକୁ ଫୁଲେଇ ଦେଲେ କୃଷ୍ଣ। ନିଶ୍ୱାସ ଯେତେବେଳେ ନଗଲା, ଏଇଠୁ କଣ କଲେ ନା ତା ତାଳୁକୁ ଫଟେଇକି ଏଇଠି କୃଷ୍ଣ ବାହାରିଲେ। ଅଘାସୁର ସେଇଠି ମଲା, ସବୁ ପିଲାମାନେ ଉଦ୍ଧାର ପାଇଲେ, ସମସ୍ତଙ୍କୁ ରକ୍ଷା କଲେ।
ଶାନ୍ତି।
ଆରେ ଇଏ ତ ଗଲା ଅଘାସୁରର କଥା।
ଶାନ୍ତି।
ଅଘାସୁର ପରେ ଆସିବ ବ୍ରହ୍ମାଙ୍କ କଥା ଶୁଣିବୁ। ଆଜି ଆଉ ସମୟ ସାଥ ଦଉନି, ବିଦାୟ ନବା।
ଶାନ୍ତି।
ଆଗାମୀ ଅଧ୍ୟାୟରେ ପୁଣି କୃଷ୍ଣଙ୍କ କଥା ଆଲୋଚନା କରିବା।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ
ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଓମ ନମୋ ଭଗବତେ ବାସୁଦେବାୟ।